ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ସୁବାସିନୀ ଭଦ୍ର, ଶ୍ରୀ ଶ୍ରୀ ଦଧିବାମନ ପିଜି ଗ୍ରୁପର ପ୍ରେସିଡେଣ୍ଟ ଅଛି।
ମ୍ୟାଡ଼ାମ, ଆଜି ଯେଉଁ ମାଣ୍ଡିଆର ଏଠି ଆପଣ ଦଉଛନ୍ତି, ଜୁସ୍ ଦଉଛନ୍ତି, ମାଣ୍ଡିଆ ସୁପ୍ ଦଉଛନ୍ତି, କ'ଣ ରହିଛି ଉପକାରିତା?
ମାଣ୍ଡିଆ ସୁପ୍ରେ ଆମ ଦେହରେ ବଳ ଦିଏ ଆଉ ଆମ ପେଟ କ୍ଲିୟର କରେ ଆଉ ଦେହ ପାଇଁ ହିତ।
ମାଣ୍ଡିଆରେ କ'ଣ କ'ଣ ସବୁ ଭିଟାମିନ୍ ପ୍ରୋଟିନ୍ ରହିଛି?
ଲୌହସାର, କ୍ୟାଲସିୟମ, ଭିଟାମିନ୍ ଏସବୁ ରହୁଛି। 3 ଗ୍ଲାସ୍ କ୍ଷୀରରେ ଯାହା ଆମେ ଡେଲି 3 ଗ୍ଲାସ୍ କ୍ଷୀରରେ ଯେତିକି ଭିଟାମିନ୍ ରହୁଛି, ଗୋଟେ ଗ୍ଲାସ୍ ମାଣ୍ଡିଆ ଚୁନାରେ ସେତିକି ଭିଟାମିନ୍।
ମ୍ୟାଡ଼ାମ, ଦିନକୁ ଦିନ ମାଣ୍ଡିଆର ଚାହିଦା କମି କମି ଯାଉଛି, କ'ଣ କହିବେ?
ସେଥିପାଇଁ ଆମେ ଘରେ ଘରେ ଯାଇ ଚାଷୀମାନଙ୍କୁ ଉତ୍ସାହିତ କରୁଛୁ, ମାଣ୍ଡିଆ ଚାଷ କରନ୍ତୁ ଏବଂ ମାଣ୍ଡିଆ ଡେଲି ଖାଆନ୍ତୁ।
ଆଗରୁ ଲୋକମାନେ ମାଣ୍ଡିଆର ବହୁଳ ବ୍ୟବହାର କରୁଥିଲେ ଏବଂ ଖାଦ୍ୟ ରୂପେ ମଧ୍ୟ ବହୁତ ବ୍ୟବହାର ହେଉଥିଲା।
ସେ ଆଗରୁ ଲୋକମାନେ ମାଣ୍ଡିଆକୁ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ଧୀରେ ଧୀରେ ମାଣ୍ଡିଆ ବୁଡ଼ିଯିବାରୁ ଆମେ ଲୋକଙ୍କୁ ପ୍ରୋତ୍ସାହନ ସ୍ୱରୂପ ମାଣ୍ଡିଆ ଚାଷ କରିବା ପାଇଁ କହୁଛୁ ଏବଂ ମାଣ୍ଡିଆ ପାଇଁ କିଛି ସାହାଯ୍ୟ ଦେଉଛୁ ଏବଂ ମାଣ୍ଡିଆର ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କୁ ଦେଉଛୁ। ଆଗେ ମାଣ୍ଡିଆ ଯାଉ କରି ଖାଉଥିଲେ, କିନ୍ତୁ ଏବେକା ପିଲାମାନେ ମାଣ୍ଡିଆକୁ ଯାଉ ଭାବରେ ଗ୍ରହଣ କରୁନାହାନ୍ତି। ତେଣୁ ନୁଡୁଲ୍ସ, ନମକିନ ଜାତୀୟ ଖାଦ୍ୟ ଦେଉଛୁ। ମାଣ୍ଡିଆ ଛତୁଆ, ବଡ଼ି ଇତ୍ୟାଦି ଇତ୍ୟାଦି କରିକି ଦେଲେ ସେମାନେ ଖାଇପାରୁଛନ୍ତି।
କେତେ କେଜି ରହୁଛି ପର କେଜି ମାଣ୍ଡିଆ?
ଆମେ ଖୁଚୁରା ଦରରେ ମାଣ୍ଡିଆ କିଣିଲେ 50 ଟଙ୍କା ପଡ଼ୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ମଣ୍ଡିରୁ 45 ଟଙ୍କା।
ଆପଣ ମାଣ୍ଡିଆ କ'ଣ କିଣିକି ଆଣୁଛନ୍ତି ମାର୍କେଟରୁ ନା ଚାଷ କରୁଛନ୍ତି?
ଆମେ ଆଗେ ମାର୍କେଟରୁ ଆଣୁଥିଲୁ, ଏବେ ଚାଷ କରୁଛୁ।
ମ୍ୟାଡ଼ାମ, ଟିକେ ପରିଚୟ ଦେଲେ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ନେହଲତା ପ୍ରଧାନ, ଡେରାବିଶ ବ୍ଲକରେ ଆମର ଏଠି ଗୋଟେ ମାଣ୍ଡିଆ ଶ୍ରୀ ଅନ୍ନ ଅଭିଯାନ ତରଫରୁ କରିଛୁ।
ମ୍ୟାଡ଼ାମ, ଏଇ ଯେଉଁ ଶ୍ରୀ ଦଧିବାମନ ଯେଉଁ ଉତ୍ପାଦିକା ଗୋଷ୍ଠୀ ପକ୍ଷରୁ ଆପଣ ଏଇଠି ମାଣ୍ଡିଆ ସବୁ ବିକ୍ରି କରୁଛନ୍ତି, ଆର କ'ଣ ଉପକାରିତା ରହିଛି?
ଶୁଣନ୍ତୁ, ମାଣ୍ଡିଆର ବହୁତ ଉପକାରିତା ଅଛି। ଆଜିକାଲି ଆଗେ ମାଣ୍ଡିଆଟା ଯେତେବେଳେ ଲୋକମାନେ ଖାଇବାକୁ ନ ପାଉଥିଲେ, ସେତେବେଳେ ନିଜର ଖାଦ୍ୟ ଭାବରେ ମାଣ୍ଡିଆକୁ ନିଜର ଖାଦ୍ୟ ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ ମଣିଷ ଦେଖନ୍ତୁ, ଯାହାର ବି ଦେଖନ୍ତୁ, ଘରେ ଘରେ ଡାଇବେଟିସ୍, ତାପରେ ହାର୍ଟ ଆଟାକ୍, ବ୍ଲଡ଼ ପ୍ରେସର ସବୁ କିଛି ବାହାରୁଛି। କିନ୍ତୁ ଯଦି ଆମେ ପ୍ରତିଦିନ ମାଣ୍ଡିଆ ଖାଇବା, ମାଣ୍ଡିଆରେ ବହୁତ ଭିଟାମିନ୍ ଅଛି, ପ୍ରତ୍ୟେକ ରୋଗକୁ ପ୍ରତିରୋଧ କରି ରଖୁଛି। ଆପଣ ଯଦି 3 ଗ୍ଲାସ୍ କ୍ଷୀର ପିଉଛନ୍ତି, ତାର ଯେତିକି ଭିଟାମିନ୍ ନାହିଁ, ଆପଣ ଯଦି ଗୋଟେ ଗ୍ଲାସ୍ ମାଣ୍ଡିଆ ପିଉଛନ୍ତି, ତା ଦେହରେ ବହୁତ ଭିଟାମିନ୍ ଅଛି।
ସେ ମାଣ୍ଡିଆର ଯେଉଁ ଚାହିଦା ଦିନକୁ ଦିନ ମାର୍କେଟରେ କମିବାକୁ ଯାଉଛି, କ'ଣ କହିବେ ସେ ପରିପ୍ରେକ୍ଷୀରେ?
କମିବାକୁ ଯାଉଛି ବୋଲି ଆଜି ଆମେ ଶ୍ରୀ ଅନ୍ନ ଇଏ ଦ୍ୱାରା ଆମେ ମାଣ୍ଡିଆର ମାନେ କେମିତି ଲୋକ ଜାଣିବେ, ତାର କିପରି ଭାଲ୍ୟୁ ରହିବ, ଆମେ ସେଥିପାଇଁ ଆଜି ଏହାର ପ୍ରଡକ୍ସନ୍ କରି ଆଜି ଆପଣମାନେ ଯେଉଁ ଫ୍ରି ଅଫ୍ କଷ୍ଟରେ ଏଠି ମାଣ୍ଡିଆ ସୁପ୍ ସମସ୍ତଙ୍କୁ ଯୋଗେଇଛୁ, ଯେ ଆଜି ସମସ୍ତେ ପିଇଲେ କାଲି ଜାଣିପାରିବେ ମାଣ୍ଡିଆର ଚାହିଦାଟା କ'ଣ। ଯେହେତୁ ମାଣ୍ଡିଆ ଜିନିଷଟା ବୁଡ଼ିଯିବାରୁ ତାର ପୁନରୁଦ୍ଧାର ଆଉଥରେ କରିବା ପାଇଁ ଚାହୁଁଛୁ।
ମାଣ୍ଡିଆଟା କେତେ ଦେହ ପ୍ରତି କେତେ ଉପକାର?
ବହୁତ ହିତକାରକ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ଆଟାକ୍, ଆପଣଙ୍କ ଏମିତିକି ଯାହା ବି ସବୁ ରୋଗ ଅଛି, ରୋଗର କଣ୍ଟ୍ରୋଲ ପାଇଁ ଡାଇବେଟିସ୍ଟା ହେଉଛି, ମାନେ ମାଣ୍ଡିଆଟା ହେଉଛି ପେଟ, ଆମର ଯେଉଁ ପେଟଟା ବେଶୀ ରହୁଛି ତା ପାଇଁ ମାଣ୍ଡିଆଟା। ଆପଣ ପ୍ରତିଦିନ ସକାଳୁ କିଛି ନାହିଁ ଚାମଚ ମାଣ୍ଡିଆ ଚୁନା ସମସ୍ତେ ଖାଆନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଏଇଟା
ମ୍ୟାଡ଼ାମ, ଧୀରେ ଧୀରେ ମାଣ୍ଡିଆର ଯେଉଁ ଉତ୍ପାଦନ ଏବଂ ଯେଉଁ ଚାଷୀମାନେ ମାଣ୍ଡିଆ ଉତ୍ପାଦନ କ୍ଷମ କମେଇଲେଣି, ସେଥିପାଇଁ କ'ଣ ରଖିବେ ବୃତ୍ତି?
ସେଥିପାଇଁ ଆମର ବି ଆମ ଇଏ ତରଫରୁ ମାଣ୍ଡିଆର ସବୁ ଚାଷ ପାଇଁ ଲୋକମାନଙ୍କୁ ବି ଆମେ ଉତ୍ସାହିତ କରୁଛୁ ସମସ୍ତଙ୍କୁ କରିବା ପାଇଁ।
ଉତ୍ସାହିତ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ବି ଦେଉଛୁ ଯେ ସମସ୍ତେ ମାଣ୍ଡିଆ ଚାଷ କରନ୍ତୁ, କିଛି ଉତ୍ପାଦନ କରନ୍ତୁ, ତାର ମାନେ ମୂଲ୍ୟଟା ବି କ'ଣ ଜାଣନ୍ତୁ। ଆଉ ଏମିତି ମାଣ୍ଡିଆ ଚୁନା
କେତେ ରହୁଛି ମ୍ୟାଡ଼ାମ, ମାଣ୍ଡିଆର କେଜି କେତେ ରହୁଛି?
ମାଣ୍ଡିଆର କେଜି ରହୁଛି 45-50 ଭିତରେ ରହୁଛି। ଗଭର୍ଣ୍ଣମେଣ୍ଟରେ ରହୁଛି 42 ଟଙ୍କା 48 ପଇସା ଏମିତି ରହୁଛି। 45 ଟଙ୍କା।